ଜୟ ଶ୍ରୀକୃଷ୍ଣ ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୂଲ୍ୟବାନ ବାଣୀ, ଏକୁଟିଆ ବଞ୍ଚିବା ଶିଖନ୍ତୁ। ଆପଣ ଯଦି ଏକୁଟିଆ ବଞ୍ଚିବା ଶିଖିଯିବେ, ଆପଣ ଜୀବନରେ କେବେ ହାରିବେ ନାହିଁ। ବେଳେବେଳେ ଆମ ମନ ଅସ୍ଥିର ହୋଇଯାଏ ଏବଂ ଆମେ ନିଜକୁ ଅସହାୟ ମନେ କରନ୍ତି। ଆମେ ସବୁବେଳେ ଭାବନ୍ତି ଆମ ଜୀବନରେ କେହି ନାହାନ୍ତି। ସବୁବେଳେ ନିଜକୁ ଏକୁଟିଆ ହିଁ ଭାବନ୍ତି। ସେଇ ଏକୁଟିଆରେ ବଞ୍ଚିବା ଶିଖିଯାଆନ୍ତୁ, ଆପଣଙ୍କୁ ଦୁନିଆରେ କୌଣସି ଶକ୍ତି ହରେଇ ପାରିବ ନାହିଁ। ଆପଣ ଏ ସଂସାରର ମୂଲ୍ୟ, ନିଜ ଜୀବନର ମୂଲ୍ୟ ନିଶ୍ଚିନ୍ତ ବୁଝିପାରିବେ। ଭଗବାନ ଆପଣଙ୍କ ସହିତ ରହିବେ। ତେବେ ଆସନ୍ତୁ ଏହି ମୂଲ୍ୟବାନ ବାଣୀଟିକୁ ବୁଝିବା ଏବଂ ଭିଡ଼ିଓଟି ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ କେବେ ଆମେ ଜୀବନରେ ଏମିତି ଏକୁଟିଆ ଅନୁଭବ କରୁଛୁ, ଯେଉଁଠି ଆମକୁ ଲାଗେ କାହାରି ଆବଶ୍ୟକତା ନାହିଁ। କିନ୍ତୁ ଏହି ଏକାନ୍ତ ମୁହୂର୍ତ୍ତ ମଧ୍ୟ ନିଜକୁ ଚିହ୍ନିବାର ସର୍ବୋତ୍ତମ ସୁଯୋଗ ଅଟେ, କିନ୍ତୁ ଆମେ ଜାଣିନଥାନ୍ତି। ଅର୍ଜୁନ ଯେତେବେଳେ ତାଙ୍କ ନିଜ ବନ୍ଧୁମାନେ ବିପକ୍ଷରେ ଦେଖିଲେ, ସେ ମନକୁ ଭାଙ୍ଗି ପଡ଼ିଲେ ଏବଂ ସେ କହିଲେ, ମୁଁ ଯୁଦ୍ଧ କରିପାରିବିନି। ଏହି ସମୟରେ ଶ୍ରୀକୃଷ୍ଣ କହିଲେ, ଏହା ତୁମର ଆତ୍ମା ଦ୍ୱାରା ଦିଆଯାଇଥିବା ପରୀକ୍ଷା। ଯଦି ଏହି ଏକୁଟିଆ ସମୟକୁ ଆଶୀର୍ବାଦ ଭାବେ ଦେଖିବା, ତେବେ ଏହା ତୁମେ ଜୀବନର ପୁନଃଜନ୍ମ ଦେଖିପାରିବ। ଜୀବନରେ ଆପଣ ଏକା ଅଛନ୍ତି କି? ଏହା ଆପଣଙ୍କ ଶକ୍ତି ଓ ଶାନ୍ତି ଖୋଜିବାର ସମୟ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ସଦା ତୁମ ସହ ଅଛି। ଏହି ବାଣୀକୁ ହୃଦୟରେ ରଖନ୍ତୁ ଏବଂ ଜୀବନର ଏକ ନୂଆ ପଥ ଆରମ୍ଭ କରନ୍ତୁ। ଜୀବନର କେତେକ ମୁହୂର୍ତ୍ତ ଆମକୁ ଏକା ମେହସୁସ କରାଏ। ଶବ୍ଦ ଓ ପ୍ରତିଶ୍ରୁତି ଖୋଇଯାଏ, ମନ ପ୍ରଶ୍ନରେ ଭରିଯାଏ। ଏହି କାହାଣୀ ଆମକୁ ଶିଖାଏ କିପରି ଶ୍ରୀକୃଷ୍ଣଙ୍କ ବାଣୀ ଆମକୁ ଏକାନ୍ତରୁ ଉଠି ଶକ୍ତି ଓ ଶାନ୍ତି ପାଇବାର ମାର୍ଗ ଦେଖାଇବ। କାହାଣୀଟିଏ ଅର୍ଜୁନଙ୍କର ଏକାନ୍ତ। ଏକ ଦିନ ଥିଲା। କୁରୁକ୍ଷେତ୍ର ପ୍ରସ୍ଥାନ ପୂର୍ବରୁ ଅର୍ଜୁନ ତାଙ୍କ ଆତ୍ମାର ଗଭୀର ପରୀକ୍ଷାରେ ଲୀନ ହେଲେ। ସେ ତାଙ୍କ ପରିବାର, ମିତ୍ର, ଶିକ୍ଷା ସବୁକୁ ଧରି ଭାବିଲେ ଓ କହିଲେ, ମୁଁ ଏହି ଯୁଦ୍ଧକୁ କେମିତି ଆରମ୍ଭ କରିପାରିବି? ମୋ ହୃଦୟ ପୁରାଣୀ ମନ୍ଦିର ମଧ୍ୟରୁ ଭାଙ୍ଗିଯାଇଛି। ତାଙ୍କ ସଂଶୟ, ଭୟ ଓ ଏକାନ୍ତ ଅନୁଭବ ଦୃଶ୍ୟମାନ ହେଲା। ଏହା ଏକା ଅନୁଭବ। ଲୋକ ମନ୍ଦିର ଭରି କିଛି ମାହାତ୍ମ୍ୟ ଥିଲେ ମଧ୍ୟ ଅନ୍ତର ରେଖା ଭାଙ୍ଗିଯାଇଛି। ଏହି ସମୟରେ ଶ୍ରୀକୃଷ୍ଣ ତାଙ୍କ ନାବିକ ଭାବେ ଉପସ୍ଥିତ ହୋଇ କହିଲେ, ଅର୍ଜୁନ, ଏକାନ୍ତ ମାନେ ତୁମ ଶକ୍ତିର ଗଭୀର ପରୀକ୍ଷା। ଏହାରେ ରହି କିମ୍ବା ତାହାକୁ ବଡ଼ ଭୟ ଭାବି ସ୍ୱୀକାର କରିବା ଅନୁଚିତ ହୋଇଥାଏ। ତୁମ ଆତ୍ମା ଅବିନାଶୀ, ଶରୀର ନଶ୍ୱର। ଏହି ଜ୍ଞାନ ନିଜକୁ ମଜବୁତ କରେ। ଶ୍ରୀକୃଷ୍ଣ ତାଙ୍କୁ ବୁଝାଇବା ପାଇଁ ଏକ ଦୃଶ୍ୟ ଦେଖାଇଲେ। ଜଳର ତରଙ୍ଗ ଉପରେ ଏକ ପତ୍ର, ଯାହା ହେଲେ ହାଲୁକା, ତେବେ ତାହାକୁ ବିପ୍ଳବ ନାହିଁ କରିପାରେ। ଅନ୍ୟପଟେ ଜଳ ଗଭୀର ଓ ଶାନ୍ତ। ଏହା ଆତ୍ମାର ପରିଚୟ। ଶ୍ରୀକୃଷ୍ଣଙ୍କ ବାଣୀ, ଯଦି ତୁମେ ଏକାନ୍ତ ଅନୁଭବ କରୁଛ, ତେବେ ପ୍ରଥମେ ନିଜ ସହ ମିଳ। ନିଜ ମନରୁ ସତ୍ୟ କଥା କହ। ପରେ ଆମକୁ ଦିଗରେ ଦେଖ। ଯେଉଁଠାରେ ଭଲ ପରିବାର, ସନ୍ଧାନ ଓ ଦୟା ଅଛି, ସେଠାରେ ତମେ ସହଯୋଗ ଓ ଶାନ୍ତି ହାସଲ କରିପାରିବ। ଅର୍ଜୁନ ଆଶ୍ଚର୍ଯ୍ୟ ହେବା ସହ ନିଜର ଭିତରେ ନୂତନ ଆଶା ସୃଷ୍ଟି କଲେ। ସେ ଶ୍ରୀକୃଷ୍ଣଙ୍କ କଥା ଅନୁସାରେ ନିଜ ହୃଦୟ ଓ ମନକୁ ଶୋଧିଲେ। କେଉଁଥିରେ ଭୟ, କେଉଁଥିରେ ସତ୍ୟ, ଝୁଟ ଆର୍ତ୍ତନାଦରୁ କେଉଁଗୁଡ଼ିକୁ ପରିହାର କରିବା ଆବଶ୍ୟକ। ତାଙ୍କର ସଂଶୟ ଲଘୁ ହେବାରେ ସେ ଏକାନ୍ତକୁ ଆସ୍ଥାନ ଜୀବନର ସ୍ୱଚ୍ଛ ଭାବରେ ନେଲେ। ଧ୍ୟାନ, ପ୍ରାର୍ଥନା ଓ ଶାନ୍ତ ଚିନ୍ତନ। ଆସ୍ତେ ଆସ୍ତେ ତାଙ୍କର ମନ ଶାନ୍ତ ହେଲା। ତାଙ୍କୁ ଅନ୍ତଃସମ୍ବନ୍ଧ ଓ ଜୀବନର ଅର୍ଥର ନୂତନ ଭାବ ମିଳିଲା। ଏକାନ୍ତ ନିଜକୁ ହରାଇବା ନୁହେଁ, ଏହା ଏକ ଶିକ୍ଷା, ଅନ୍ତର୍ଦୃଷ୍ଟି।
ଯଦି ଆମେ ଏକାନ୍ତ ମୁହୂର୍ତ୍ତକୁ ନିଜ ପଛଠାରୁ ଭୟ ଭାବିବାର ପରିବର୍ତ୍ତେ ନିଜ ସହ ଯୋଗ ସ୍ଥାପନ କରିବାର ଭାବରେ ନେଉ, ତେବେ ଏହା ଆମକୁ ଶକ୍ତି, ସ୍ୱାଧୀନତା ଓ ଆତ୍ମଜାଗୃତି ହୋଇଥାଏ। ଏହି ପାଠ ଶ୍ରୀକୃଷ୍ଣଙ୍କ ବାଣୀର ମୂଳ ଉଦ୍ଦେଶ୍ୟ ଏକାନ୍ତରେ ବଞ୍ଚିବା ଶିଖ, ଆଶୀର୍ବାଦ ଭାବିବା ଶିଖନ୍ତୁ। ଏକାନ୍ତରେ ବଞ୍ଚିବା ହେଉଛି ପ୍ରଭୁଙ୍କ ଆଶୀର୍ବାଦ। ନିଜକୁ ଚିହ୍ନନ୍ତୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ଭରସା ରଖନ୍ତୁ। ତମେ ଏକୁଟିଆ ନାହଁ, ତମ ସହିତ ତମ ସତ୍ୟ, ଧର୍ମ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଅଛନ୍ତି। ଆମେ ଯଦି ଏକୁଟିଆ ବଞ୍ଚିବା ଶିଖିଯିବା, ଆମେ ପ୍ରଭୁ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା। ଆମ ମନ ସେତେବେଳେ ପ୍ରଭୁ ଈଶ୍ୱରଙ୍କ ଉପରେ ଆସକ୍ତି ହୋଇ ରହିଥାଏ। ଆମେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିପାରନ୍ତି। ପ୍ରଭୁଙ୍କ ଚିନ୍ତନରେ ଆମେ ଦିନରାତି ଜୀଇଥାନ୍ତି। ପ୍ରଭୁ ଆମକୁ ନିଶ୍ଚିନ୍ତ ଆଶୀର୍ବାଦ କରନ୍ତି। ଯେତେବେଳେ ଏକୁଟିଆ ମଣିଷ ବଞ୍ଚିବା ଶିଖିଯାଇଥାଏ, ତା ସହିତ ପ୍ରଭୁ ହିଁ ରୁହନ୍ତି। ତେଣୁ ସବୁବେଳେ ନିଜକୁ ଏକୁଟିଆ ଭାବିବା କେବେ ବି ଆବଶ୍ୟକ ନାହିଁ। ସବୁବେଳେ ଭଗବାନ ନିଶ୍ଚିନ୍ତ ଆପଣଙ୍କ ସହିତ ଅଛନ୍ତି। ସବୁ ପରିସ୍ଥିତିରେ ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ସହିତ ରହିବେ। କେବଳ ଆପଣ ସତ୍କର୍ମ କରନ୍ତୁ ଏବଂ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଏହି ମୂଲ୍ୟବାନ ବାଣୀ ଆମ ଜୀବନରେ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିନ୍ତ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିପାରିବା। ଆମ ମନ ଶାନ୍ତ ହେବ, ଆମ ହୃଦୟ ପବିତ୍ର ହେବ ଏବଂ ପ୍ରଭୁଙ୍କ ଉପରେ।